ବର୍ତ୍ତମାନ ଚାଲିଛି ସ୍ପେଶାଲ ମାଛ ଭଜା। ବର୍ତ୍ତମାନ ଦେଖନ୍ତୁ, ଏପଟେ ବି ମାଛ ଭଜା ବର୍ତ୍ତମାନ ଚାଲିଛି। ସ୍ପେଶାଲ ବର୍ତ୍ତମାନ ରୋଷେଇ କରୁଥିଲେ, ବର୍ତ୍ତମାନ ତାଙ୍କର କ'ଣ ହେଲା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ରୋଷେଇ କରୁ କରୁ ହାତରେ ଲାଗିଲା ଚେଙ୍କା। ଦେଖନ୍ତୁ, ପେଷ୍ଟ ମାରିକି ବର୍ତ୍ତମାନ ହାତ କେମିତି ତାତିଗଲା ନା ଜୋରେ।
ଛିଟିକିକି ପଡ଼ିଲା।
ଖାଲି ମୁଣ୍ଡ ପିସ୍ ମାଛ। ବର୍ତ୍ତମାନ ଶ୍ରାବଣ ମାସରେ ଚାଲିଛି ବର୍ତ୍ତମାନ ମାଛ ଭଜା। ମୁଁ ତ ଖାଇବିନି ମାଛ ଭଜା, ତାହେଲେ କିଏ ଖାଇବ?
ବାବା, ମମି।
ଏପଟେ ଆଳୁ ବି କଟା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ।
ପୋଡୁଛି ଖାଲି ହାତ।
ହାତ ପଡୁଛି? ଜୋର ଜୋର ଲାଗିଗଲା ନା କ'ଣ?
ଫୁଟିକି ପଡ଼ିଲା ଛିଟିକିକି।
ତ ତେଲ ଛିଟିକି ପଡ଼ିଲା ନା?
ମାଛ କିଏ ଖାଇବ? ବଢ଼ିଆ ସୁନ୍ଦର ଲାଗୁଛି।
ବେସର ବଟା ହଉଛି ନା କ'ଣ? ବର୍ତ୍ତମାନ ତେଲ ପଡ଼ିଲା, ମାଛ ତରକାରୀ ହେବ ନା କ'ଣ?
ବେସର।
ବେସର ତରକାରୀ। ବେସର ତରକାରୀଟା ଟେଷ୍ଟ ନା, ମାଛ ଝୋଳଠୁ ବେସରଟା ଟେଷ୍ଟ ନୁହଁ?
ଟମାଟୋ ନାହିଁ, ଖଟା ପକେଇ ଆମ୍ବୁଲ।
ଆମ୍ବୁଲ ପକେଇ ଦିଅ। ବର୍ତ୍ତମାନ ଦେଖନ୍ତୁ, ବେସର ବଟା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ କରେଇରେ ତେଲ ବେସର ପଡ଼ିକି ପୁରା ମିକ୍ସ ହେଉଛି। ଗୋଟେ ମାଛ ବି ଥୁଆ ହେଇଛି।
ପିଆଜ ବଟା ପକେଇଦେଲା।
ପିଆଜ ବଟା ନାହିଁ ଏ ପେଷ୍ଟ, ଯେଉଁ ପିଆଜ ପେଷ୍ଟ। ମାଛ ବେସର ଆଳୁ ପଡ଼ୁଛି ନା? ଏ ଆଳୁ ପଡ଼ିବ।
ହଁ।
ଆମେ ତ ଖାଇପାରିବାନି ନା।
ଲୋଭ କରୁଛ ଖାଇବନି।
ଆମେ ତ ଶ୍ରାବଣ ମାସ ଖାଇବାନି ନା।
ଆଉ 2 ମାସ ପଳେଇଲା ଆହୁରି।
ଆହୁରି ମାସେ ଅଛି। ଲୁଣ, ହଳଦୀ, ମସଲା। ମସଲା କ'ଣ ଚିକେନ ମସଲା?
ଚିକେନ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ବର୍ଷାକୁ ସବୁ ପାଣି ଗୁଡ଼ା ଏପଟେ ଜମା ହେଉଛି ନା, ସାଇଡ଼ରେ ଜମା ହେଉଛି।
କାଦୁଅ କୋଚରା ଭଳିଆ ହଉଛି।
ଏପଟେ ବି କାଦୁଅ ଅଛି। ତରକାରୀ ତ ଫୁଟିଗଲା, ଏବେ ମାଛ ପଡ଼ିବ ନା? ତାପରେ ମାଛ ପଡ଼ିବ ଟି। ଛୋଟ ମାଛ ଗୁରା ତ ଟିକେ ଭଲ ଲାଗିବ ଖାଇବାକୁ। ଛୋଟ ଛୋଟ ପିସ୍ ବି ହେଇଛି ନା। ହେଇଗଲାଣି ତ ତରକାରୀ। ଆଉ ମାଛ ପଡ଼ିନି, କିନ୍ତୁ ହେଲା ଭଳିଆ ଦେଖାଯାଉଛି। ଆଳୁ ସିଝିନି ନା? ସିଝିଲାଣି ଆଳୁ? ସିଝିନି।
ଆଉ ଟିକେ ପାଣି ଦେଇଦେବା, ମରିଯିବ।
ପାଣି ଭଲ ପାଣିଟି।
ଏକାବେଳେ ମାଛ ପକେଇ ଡାଇରେକ୍ଟ କଲେ ଭଲ ଲାଗିବନି ସେମିତି?
ହବନି କି ହବ।
ଡାଇରେକ୍ଟ ମୁଁ କଞ୍ଚା ମାଛ ପଡ଼ନ୍ତା, ଡାଇରେକ୍ଟ ରୋଷେଇ ହୁଅନ୍ତା।
ହବ।
ଏମିତି ଭାଜିକି ପକେଇବା ଅପେକ୍ଷା ଡାଇରେକ୍ଟ କଞ୍ଚା ମାଛରୁ ସେମିତି ଗୋଟେ ଥର କରିବା ଆଉ।
ପେଟ ଖରାପ ହବ।
ସେମିତି।
ତିନି।